ରାଜଧାନୀ ପୁରାପୁରି ଭାବରେ ଅସୁରକ୍ଷିତ। ବର୍ତ୍ତମାନ ଏଠି ବହୁତ ପ୍ରକାର ହଣା କଟା ମରାମରି ସହିତ ବର୍ତ୍ତମାନ ଚୋରି ଚାପଟ ମଧ୍ୟ ବହୁ ମାତ୍ରାରେ ବଢ଼ିଯାଇଛି। ରାଜଧାନୀ କୌଣସି ପ୍ରକାର ସୁରକ୍ଷିତ ନୁହେଁ। ବ୍ୟବସାୟୀମାନେ ମଧ୍ୟ ବି ଏଠି ଆଦୌ ସୁରକ୍ଷିତ ନୁହେଁ। କାରଣ 2 ଦିନ ତଳେ ଜଣେ ବଣିଆ ସୁନା ରୂପା ଦୋକାନ ଯିଏ କରିଛି, ମୋର ଅଫିସ ସମ୍ମୁଖରେ, ଥାନାଠୁ ମାତ୍ର 100 ମିଟର ବି ହେବ ନାହିଁ, ଏ ଜାଗାରେ ସକାଳୁ ସକାଳୁ ସେ ଦୋକାନ ଖୋଲିବାକୁ ଯିବା ପୂର୍ବରୁ ତାର ବ୍ୟାଗ୍ଟି ପାଖରେ ରଖିଥିଲା, ତାର ଯେଉଁ ସୁନା ଗହଣା ଜିନିଷ ଦୋକାନକୁ ପ୍ରତ୍ୟେକ ଦିନ ନେବା ଆଣିବା କରେ, ସେଇଠୁ ପଲସରରେ ଆସିକି ଦୁର୍ବୃତ୍ତ ତାକୁ ଝାମ୍ପି ନେଇଯାଉଛନ୍ତି, ପଳେଇ ଯାଉଛନ୍ତି। ଏବଂ CCTV footage ମଧ୍ୟ ମୋର କାର୍ଯ୍ୟାଳୟରୁ ଆମେ ଦେଇଛୁ ପୋଲିସକୁ। କିନ୍ତୁ ଦୁଃଖର କାରଣ 2 ଦିନ ବିତିଗଲାଣି, ସେମାନେ ଧରା ପଡ଼ୁନାହାନ୍ତି। ଏଭଳି ଅବସ୍ଥା ଖାଲି ଏଠି ନୁହେଁ, ଭୁବନେଶ୍ୱର ବହୁ ଜାଗାରେ ଏଇଭଳି ହେଉଛି। ତେଣୁ ପୋଲିସ ପ୍ରଶାସନ ପୁରା ପୁରା ନିରୁପାୟ, କୌଣସି ଯୋଜନା ନାହିଁ। ରାଜଧାନୀରେ ଯଦି ଏଭଳିଆ ଘଟଣା ହେଉଛି, ତାହେଲେ କିଭଳି ଭାବରେ ସାରା ଓଡ଼ିଶାରେ ସୁରକ୍ଷିତ ରହୁଥିବେ ଲୋକମାନେ, ଏଥିରୁ ଅନୁମାନ କରି ହେଉଥିବ। ଏଠି ସାଧାରଣ ଜନତା ବି ସୁରକ୍ଷିତ ନୁହେଁ, ବ୍ୟବସାୟୀମାନେ ବି ସୁରକ୍ଷିତ ନୁହେଁ। ଏଇଟା ବହୁତ ବଡ଼ ଦୁଃଖଦ ଘଟଣା। ଏ କଥାକୁ ନେଇକି ଆମେ ନିଶ୍ଚିତ ରୂପେ ଥାନା ଅଧିକାରୀଙ୍କୁ ଜଣେଇଛୁ ଏବଂ ଆଗକୁ ମଧ୍ୟ ଏ କଥାକୁ ନେଇକି ପ୍ରତିବାଦ ମଧ୍ୟ ଜଣେଇବୁ ଆମ ତରଫରୁ।